अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏଠି ଆଉ ଏମିତି ଚୁପ୍ ହେଇ ବସିପାରିବିନି। ମତେ ଏବେ ସେଠିକି ଯିବାକୁ ହବ, ନହେଲେ ମୟୂର ଫସିଯିବେ। ଆଉ ତମେ ଗୋଟେ କାମ କର, ମୟୂରକୁ ଫୋନ୍ କରିକି କୁହ କି ସେ ରେଖାର ଖେଳ ସବୁଦିନ ପାଇଁ ଶେଷ କରିଦେବେ। ଆଉ ତମେ ବି ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ।
ଠିକ ଅଛି।
ମୟଙ୍କ, ତମେ ଏଠି ଠିଆ ହେଇକି ଦିଆଙ୍କ ସହିତ କ'ଣ କଥା ହଉଛ?
ନା ନା, ମୁଁ ଦିଆଙ୍କ ସହିତ କଥା ହଉନଥିଲି। ଆକ୍ଚୁଆଲି ମୁଁ ମୋ ମାଙ୍କ ସହିତ ଫୋନରେ କଥା ହଉଥିଲି, ଆଉ ସେତିକିବେଳେ ଦିଆ ଆସି ଏଠି ପହଞ୍ଚିଲେ।
ଏକ୍ସକ୍ୟୁଜ୍ ମି।
ଏଇ, ତୁ ନିଜକୁ ବହୁତ ଚାଲାକ ଭାବିଛୁ ନା? ଆଜି ଦେଖିବି ତୋତେ ଏଇଠୁ କିଏ ବଞ୍ଚାଇବ। ଏଇ ଶୁଣ, ଏଇଟାକୁ ନେଇଯାଅ, ଆଉ ତାକୁ ନେଇକି କ'ଣ କରିବାର ଅଛି ତମମାନଙ୍କୁ ଭଲ ଭାବରେ ଜଣା। ନିଅ।
ନାଇଁ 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 ନାଇଁ, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ? ପଚାରୁଛି ପରା, କୁଆଡ଼େ ନେଇକି ଯାଉଛ? ଛାଡ଼, ପ୍ଲିଜ ପ୍ଲିଜ ଛାଡ଼।
ମିଳିଲେ
ନାଇଁ।
ତେବେ କ'ଣ କରି ଭାବିଛ?
ମତେ ଲାଗୁଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ତ ମୁଁ ନିଜେ ଯିବି ତାଙ୍କୁ ଖୋଜିବା ପାଇଁ।
ତାହେଲେ ଚାଲ, ମୁଁ ବି ତୋ ସହିତ ଚାଲେ।
ନାଇଁ ନାଇଁ, ତୁ ଯିବା ଦରକାର ନାହିଁ। ତୁ ଏଇଠି ପୋଲିସମାନଙ୍କ ସାଙ୍ଗରେ ରହିକି ସେ କିଡ୍ନାପରମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କର। ଦେଖ ଯେମିତି ସେ ଜଲ୍ଦି ମିଳିଯିବେ।
ଠିକ୍ ଅଛି, ମୁଁ ଏଠି ପୋଲିସ ସାଙ୍ଗରେ ରହୁଛି, କିନ୍ତୁ ହଁ ଭାଇ, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ପ୍ଲିଜ୍ ମୋତେ କଲ୍ କରିବ। ଭାଇ, ସାବଧାନରେ ଦେଖିକି ଯିବୁ।
ମୁଁ ଜାଣିଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ହେଲେ କୋଉଠି କେମିତି ଜାଣିବି ସେ କୋଉଠି ଅଛନ୍ତି? ସେତେବେଳେ ରେଖା ମୋତେ ଗୋଟେ କ୍ଲୁ ଦେବା ପାଇଁ ଚେଷ୍ଟା କରୁଥିଲେ, ହେଲେ କେମିତି ଜାଣିବି ସେ କ'ଣ କହିବାକୁ ଚାହୁଁଛନ୍ତି? ଏଠି ଗୋଟେ ମନ୍ଦିର ଅଛି। ଗୋଟେ ମିନିଟ୍, ରେଖା ମୋତେ ମାଙ୍କ ମନ୍ଦିର ବିଷୟରେ କିଛି କହୁଥିଲେ।
ଠାକୁରାଣୀଙ୍କ ଆଶୀର୍ବାଦ ରହିଲେ ନା ତମେ ମୋ ପାଖରେ ନିଶ୍ଚୟ ପହଞ୍ଚି ପାରିବ।
ମୁଁ ସେ ଅଡ଼ିଓକୁ ଆଉ ଥରେ ଶୁଣେ।
ପଛେ ସେ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତମେ ସେ ଅଙ୍କା ବଙ୍କା ରାସ୍ତା ଦେଇ ମୋ ପାଖରେ ନିହାତି ପହଞ୍ଚି ପାରିବ।
ଅଙ୍କା ବଙ୍କା ରାସ୍ତା ମାନେ ଏଇ ପାଖାପାଖି ସେମିତି କିଛି ରାସ୍ତା ଥାଇପାରେ।
ଯୋଉ ବାହାନରେ ଆମ ସମ୍ପର୍କ ଆଗକୁ ଗଢ଼ି ଆସୁଥିଲା ନା, ପଛେ ସେ ଅଚଳ ହେଇଯାଉନା କାହିଁକି, କିନ୍ତୁ ମୋର ବିଶ୍ୱାସ ତମେ ମୋ ପାଖରେ ନିଶ୍ଚୟ ପହଞ୍ଚିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।